ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ ଆଜି ବି ସବୁଦିନ ଭଳି ଅତିଥି ମଧ୍ୟ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଆଜି ଆମ ସହିତ ଅଛନ୍ତି ଆପଣଙ୍କର ଅତି ପ୍ରିୟ ଚନ୍ଦନ। ଅବଶ୍ୟ ତାଙ୍କ ନାଁ ତୁଷାର, କିନ୍ତୁ ଆପଣମାନେ ସମସ୍ତେ ତାଙ୍କୁ ଭଲ ପାଇଛନ୍ତି ଚନ୍ଦନ ହିସାବରେ। ଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ। ଏଥିପାଇଁ ଚନ୍ଦନ କହିଲି, ତୁଷାର ଯଦିଓ ଆପଣଙ୍କର ପ୍ରକୃତ ନାଁ ତୁଷାର, କିନ୍ତୁ ଚନ୍ଦନ ହିସାବରେ ଘରେ ଘରେ ପରିଚିତ। ସର୍ଚ୍ଚ କଲେ ବି ତୁଷାର ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଚନ୍ଦନ ବାହାରିବ। ତ ଆପଣଙ୍କୁ କେମିତି ଲାଗେ ଚନ୍ଦନ?
ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆକ୍ଚୁଆଲି ଯେତେବେଳେ ତୁଷାର ଥିଲା ନା ଅଛି ବି, ଯେତେବେଳେ ତୁଷାର
ଦେଖନ୍ତୁ, ଆପଣ ନିଜେ ଭୁଲି ଯାଇଛନ୍ତି ଥିଲା କହୁଛନ୍ତି।
ହଁ, ଆକ୍ଚୁଆଲି ମୁଁ ମାନେ ତୁଷାର ଯେତେବେଳେ ନାଁ ଥିଲା, ସେତେବେଳେ ତୁଷାର ହିଁ ଥିଲା, କେହି ଜାଣିନଥିଲେ। ବଟ୍ ଚନ୍ଦନ ଏବେ ସମସ୍ତେ ଜାଣିଛନ୍ତି, ମାନେ ଚନ୍ଦନକୁ ନେଇକି ତୁଷାର ଏକା ହେଇଯାଇଛି। ସୋ ମୁଁ ଯେତେବେଳେ ବି ଚନ୍ଦନ ଏମିତି ନର୍ମାଲି ଆମେ ଯେତେବେଳେ ବି ବାହାରକୁ ଯାଉ, ସମସ୍ତେ ମୋତେ ଚନ୍ଦନ ବୋଲି ଡାକନ୍ତି। ତ ମୁଁ ଏବେ
ନା, ଆଶ୍ଚର୍ଯ୍ୟ କଥା, ଯଦି ୟୁଟ୍ୟୁବରେ ଯେତେ ସର୍ଚ୍ଚ ବି କରୁଥିଲୁ, ତୁଷାର ଯଦି ଲେଖିବେ ଆପଣ, ଆପଣଙ୍କ ଚନ୍ଦନ ହିସାବରେ ଆପଣ ସାମ୍ନାକୁ ଅଛନ୍ତି। ଭାବନ୍ତୁ କେତେ ଖ୍ୟାତି ମିଳିଛି ଏ ନାଁରେ।
ଆଉ ଗୋଟେ ବି ମାର୍କ କରିନାହାନ୍ତି, ମୁଁ ବି ଚେଞ୍ଜ କରିଦେଇଛି, ଚନ୍ଦନ ତୁଷାର ୟା ତୁଷାର ଚନ୍ଦନ ଦୁଇଟା କରିଦେଇଛି।
ସେଟା ଫେସବୁକରେ ମଧ୍ୟ ଆପଣ ନିଜେ ସେଟା ନାଁଟା ମଧ୍ୟ ଦେଇଛନ୍ତି ତୁଷାର ଚନ୍ଦନ।
ହଁ, ତୁଷାର ଚନ୍ଦନ।
ଓକେ, କଥା ହେବା ଆପଣଙ୍କ ଜର୍ଣ୍ଣି ବିଷୟରେ। ଖୋର୍ଦ୍ଧାରେ ଆପଣ ବିଲଙ୍ଗ କରନ୍ତି ବୋଧହୁଏ, ମୁଁ ଯଦି ଠିକ୍ ଅଛି?
ହଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ହିଁ, ଓକେ, ଠିକ୍ ଅଛି।
ନାଇଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବଟ୍ ମୋର ନେଟିଭ୍ ପ୍ଲେସ୍ ହେଉଛି ଭିଙ୍ଗାରପୁର।
ଠିକ୍ ଅଛି। କେମିତି ଆମେ କଥା ହେବା, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି ହେଲା ସେ ବିଷୟରେ ତ କଥା ହେବା, କିନ୍ତୁ ମୁଁ ଯେତିକି ଜାଣିଛି ଆପଣ ଛୋଟବେଳୁ ହିଁ ଆକ୍ଟିଂ ପ୍ରତି ଗୋଟେ ଅହେତୁକ ଦୁର୍ବଳତା ଆପଣଙ୍କର ଥିଲା। କେମିତି ସ୍କୁଲିଂ ପିରିୟଡ଼ ଥିଲା, ତାପରେ ଧୀରେ ଧୀରେ ଆମେ ଆଗକୁ ଆଲୋଚନା କରିବା।
ଆମ ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଉଥିଲା, ସେତେବେଳେ ଡ୍ରାମା ହେଉଥିଲା ଆମ ସ୍କୁଲରେ। ସ୍କୁଲରେ ଡ୍ରାମା ହେଲା ବେଳେ ମୁଁ ଡ୍ରାମା କରେ। ମୋତେ ଛୋଟ ଛୋଟ ଆକ୍ଟିଂ ଦିଆ ହୁଏ ଯେତେବେଳେ, ମୋତେ ଖରାପ ଲାଗେ ବି, ଏ ଛୋଟ ଛୋଟ କ'ଣ ଦେଉଛ, ବହୁତ ବଡ଼ ବଡ଼ ଦିଅ, ବଡ଼ ବଡ଼ ସିନ୍ ଦିଅ। ବଟ୍ ମୋତେ ଛୋଟ ଛୋଟ ମିଳେ। ଫିର୍ ବି ସେବେଠୁ ମୋର ଗୋଟେ ଇଣ୍ଟରେଷ୍ଟ ଥିଲା, ହବି ଥିଲା ଯେ କି ମୁଁ ଆକ୍ଟିଂ କେତେବେଳେ କରିବି ଗୋଟେ କିଛି। ତ ଧୀରେ ଧୀରେ ମୋତେ ମିଳି ଚାଲିଲା। ମାନେ ମୁଁ ଯେତେବେଳେ ଆସିଲି କରିବା ପାଇଁ, ମାନେ ନର୍ମାଲି ମୁଁ ରାଜଧାନୀରେ +3 ପଢ଼ୁଥିଲି, ସେତେବେଳେ ମୋର ମାମୁଁ ଜଣେ ଥିଲେ, ସେ ମୋତେ କହିଲେ କି ଗୋଟେ ଗୀତ ଅଛି, ଚାଲ କରିବୁ। ମାନେ ମୁଁ ଏମିତି ନର୍ମାଲି ହବି ଥିଲା, ବଟ୍ ମୁଁ କାହାକୁ କିଛି କହିନଥିଲି। ତ ତାଙ୍କ ମାମୁଁଙ୍କ ଥ୍ରୁରେ ଦେବାନନ୍ଦ ସୋନି ଥିଲେ ଡିରେକ୍ଟର, ସିଏ ମୋତେ ନେଇ ଗୋଟେ ଗୀତ ବନେଇଥିଲେ। ତ ସେବେଠୁ ମୋର ଇଣ୍ଟରେଷ୍ଟ ପୁଣି ବଢ଼ି ଚାଲିଲା।
କିନ୍ତୁ ଘରେ କେମିତି ଥିଲା ଆଟମୋସ୍ଫିୟର, କେମିତି ଥିଲା ପରିବେଶ ଥିଲା କେମିତିଆ?
ଫାଷ୍ଟ ଘରେ ତ ସପୋର୍ଟ କରୁନଥିଲେ, ଟିକେ ଟିକେ ଭାବୁଥିଲେ କ'ଣ ଲାଇନ୍ ନେଇଯିବୁ, ପାଠ ପଢ଼ ବେଟର୍ ଏ ସେ। ବଟ୍ ମୁଁ ସେବେଠୁ ମୋର ଇଣ୍ଟରେଷ୍ଟ ଏତେ ବଢ଼ି ଚାଲିଲା, ମୁଁ ସେଇ ଲାଇନ୍ରେ ଚାଲିଲି।
ଚନ୍ଦନ, ଘର ମାନେ କିଏ କିଏ ଅଛନ୍ତି, ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ।
ମୋର ଘରେ ମୋର ଆକ୍ଚୁଆଲି ବହୁତ ବଡ଼ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ପୁରା। ବାବା ଅଛନ୍ତି, ବଡ଼ ବାବା ଅଛନ୍ତି, ଦାଦା ଅଛନ୍ତି, ମା, ସମସ୍ତେ ଅଛନ୍ତି।
ତ ଗେହ୍ଲାରେ ବଢ଼ିଥିବେ ପୁରା ଆପଣ।
ମିନିମମ୍ 16 ମେମ୍ବର୍ସ ଆମ ଘରେ।
ଆଚ୍ଛା।
ଆଚ୍ଛା।
ତ ବଡ଼ ଫ୍ୟାମିଲି।
କେବେ ଘରେ ସେମିତି ଆକ୍ଟିଂର ସ୍କିଲ୍ ଦେଖେଇଛନ୍ତି ଆପଣ?
ନାଇଁ, ମୁଁ ସେମିତି ଆମ ଘରେ
ନାଇଁ।
କିନ୍ତୁ ଓକେ, ତୁଷାର ମୁଁ କହୁଛି।
ନର୍ମାଲି। ହଁ, sure.
ତୁଷାର, ଯଦି ଆମେ ଦେଖିବା ଆପଣଙ୍କ ମ୍ୟୁଜିକ୍, ଆମେ କହିପାରିବା ଆଲବମ୍ରୁ ଆପଣଙ୍କର କ୍ୟାରିୟର ଷ୍ଟାର୍ଟ ହେଇଥିଲା, କିନ୍ତୁ ଧୀରେ ଧୀରେ ଆକ୍ଟିଂ, ମାନେ ମ୍ୟୁଜିକ୍ ଆଲବମ୍ରେ ଆମେ ଦେଖିଛୁ ଡ୍ୟାନ୍ସ, ଆପଣଙ୍କ ଏକ୍ସପ୍ରେସନ୍ ଏସବୁ ଥାଏ, କିନ୍ତୁ ଧୀରେ ଧୀରେ ଆକ୍ଟିଂ କ୍ଷେତ୍ରରେ କେମିତି କ'ଣ ଏଣ୍ଟ୍ରିଟା ହେଲା ଆପଣଙ୍କର? ଯଦି ଆମେ କହିପାରିବା ତୁଳସୀ ଯେଉଁ ଚରିତ୍ର, ଆମେ ଯେଉଁ କହିପାରିବା ସେ ଯେଉଁ ସିରିଏଲରେ ଆପଣ ଆସିଥିଲେ, ମୋ ଅଗଣାର ତୁଳସୀ, ତୋ ଅଗଣାର ତୁଳସୀ ମୋ, ତ ସେଇ ସିରିଏଲ ପାଇଁ ଆପଣଙ୍କର କେମିତି କ'ଣ ଅଫର୍ ଆସିଲା?
ତୋ ଅଗଣାର ତୁଳସୀ। ଆକ୍ଚୁଆଲି ମୁଁ କହୁଥିଲି, ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଥିଲି ସେତେବେଳେ, ଆମର ଯେଉଁ ଆଲବମ୍ ଥିଲା, ଆଲବମ୍ କରୁଥିଲି କିଛି ସାର୍ଥକରେ। ସେତେବେଳେ ମୁଁ ଆଲବମ୍ କିଛି କରିଥିଲି। ତ ସେମାନେ ତାଙ୍କର ଅଡ଼ିସନ୍ ଚାଲିଥିଲା ସେତେବେଳେ, ଅଡ଼ିସନ୍ ହେଉଥିଲା, ଶିଶିର ମିଶ୍ର ସାର୍ ଆସିକି ଅଡ଼ିସନ୍ ନେଉଥିଲେ। ତ ମୋର ଆକ୍ଚୁଆଲି ମୋର ସିରିଏଲ୍ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା, କିନ୍ତୁ ମୋତେ ସେଇଠି ଅଫର୍ ଦିଆଗଲା ଯେ ଆସିବା ପାଇଁ। ମୁଁ ତାଙ୍କର ଗୋଟେ ଶୋ କରିଥିଲି, ମର୍ଣ୍ଣିଂ ଶୋ। ତ ସେଇଠୁ ସେମାନେ ମୋତେ ଅଫର୍ କରିଥିଲେ ଯେ ଆମ ଶୋ କରିବା ପାଇଁ। ତ ମୁଁ ତାପରେ ଅଡ଼ିସନ୍ ବି ଦେଇଥିଲି, 40% ମାର୍କିଂ ହେଲି। 40% ପରେ ସେମାନେ ପୁଣି ଥରେ ଆଉ ଥରେ ମୋତେ ଡାକିକି ଅଡ଼ିସନ୍ ନେଇଥିଲେ। ତାପରେ 60 to 70% ହେଇଗଲା। ତାପରେ ସେମାନେ ମୋତେ
ଇନ୍ସପାୟାର ହେଇଛନ୍ତି କେବେ କାହାଠୁ ଦେଖିକି ଇନ୍ସପାୟାର ହେଇଛନ୍ତି, ଆକ୍ଟିଂ ଶିଖିଛନ୍ତି କି ତାପରୁ? କାରଣ ଆପଣ କହୁଥିଲେ ସ୍କୁଲରେ ତ କରୁଥିଲେ, ପୁଣି ବଡ଼ କିଛି କରିବାର କ୍ୟାରେକ୍ଟର ଇଚ୍ଛା ଥିଲା, ସ୍ୱପ୍ନ ଥିଲା।
ନାଇଁ, ମୁଁ ହଁ, ସେଇ ବଡ଼ ଇଚ୍ଛାରେ ରହି ରହିକି କେବେ ମିଳିନଥିଲା କେଉଁଠି କି ମୁଁ କେଉଁଠି ଆକ୍ଟିଂ ଶିଖିନଥିଲି। ବଟ୍ ମୁଁ ଆକ୍ଟିଂ ନିଜେ ପ୍ରିପେୟାର ହୁଏ ଦେଖିକି, ମାନେ ଦେଖିକି ତ ନୁହେଁ, ମାନେ ନିଜେ ନିଜେ ପ୍ରିପେୟାର ହୁଏ କେତେବେଳେ ମିରର ଫ୍ରଣ୍ଟରେ ଏମିତି।
ହଁ।
ପ୍ରାୟ ଦେଖାଯାଏ କି ଯେଉଁମାନେ ଆକ୍ଟର ହେବାକୁ ଇଚ୍ଛା ଥାନ୍ତି, ସେମାନେ ମିରରକୁ ହିଁ ତାର ଗୋଟେ ସାହାରା ନେଇଥାନ୍ତି, ପ୍ରାକ୍ଟିସ୍ କରିଥାନ୍ତି।
କାଳେ କେତେବେଳେ କେଉଁଠୁ ମିଳିଯିବ କିଛି। ନେଇଥାନ୍ତି।
ତୁଷାର, ଯେତେବେଳେ ଆପଣ ଆରମ୍ଭ କଲେ, ସିରିଏଲ୍ ଆରମ୍ଭ କଲେ, ଘରେ ଘରେ ମାନେ ଆପଣ ଏତେ ଫେମସ୍ ହେଲେ ଚନ୍ଦନ ନାଁରେ, ମୁଁ ଯେମିତି ବାରମ୍ବାର ଚନ୍ଦନ ବୋଲି ଆପଣଙ୍କୁ ଡାକି ଦେଉଛି ବି। ତାପରେ କେମିତି ଥିଲା ଆପଣଙ୍କ ଲାଇଫ୍? ଗୋଟେ ପରିବର୍ତ୍ତନ ଆସିଲା କି? ତାପରେ ପୁଣି ଥରେ ଯେତେବେଳେ ଜର୍ଣ୍ଣି ଆରମ୍ଭ ହେଲା ଆପଣଙ୍କର, ପୁଣି ଜଲିଉଡ଼କୁ ଚାଲିଯିବାକୁ ନେଇକି ମୁଁ ପଚାରିବି, କେମିତି ଥିଲା ଏଠି ସିରିଏଲରୁ ହଠାତ୍ ଜଲିଉଡ଼? ତାପରେ ଆଲବମ୍ ତ ଆପଣ କରୁଥିଲେ, କିନ୍ତୁ ସେଇ ଯେଉଁ ଯେତେବେଳେ ସିରିଏଲର ଅନୁଭୂତି ଟିକେ କୁହନ୍ତୁ, କେମିତି ଥିଲା, ରେସ୍ପନ୍ସ କେମିତି ମିଳୁଥିଲା?
ଆଉ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ସିରିଏଲ୍ କରୁଥିଲି, ଟିକେ ଅପ୍ ଡାଉନ୍ ନର୍ଭସ୍ ରହିଥିଲା। ମାନେ ଆକ୍ଚୁଆଲି ଆକ୍ଟିଂ କେବେ କରିନଥିଲୁ, ଆଲବମ୍ ତ କରୁଥିଲୁ, ଗୀତ ଥିଲା। ବଟ୍ ଯେତେବେଳେ ମୁଁ ସିରିଏଲ୍ ଷ୍ଟାର୍ଟ କଲି, ଭଲ ବି ଲାଗିଲା। ଫାଷ୍ଟ ଫାଷ୍ଟ ନର୍ଭସ୍ ଥିଲା। ତାପରେ ହରିଶ ସାର୍ଙ୍କ ଡିରେକ୍ସନରେ ଯେତେବେଳେ ଚାଲିଥିଲା, ଆମେ ସେ ବହୁତ ଫ୍ୟାମିଲି ଟାଇପ୍ର ରଖିଥିଲେ ଆମମାନଙ୍କୁ। ଛୋଟ, ଆମେ ସେତେବେଳେ କୁହନ୍ତି, ଛୋଟ ଛୁଆ ଗୁଡ଼ା, ତମେ ଆସି ବସିବ। ଆମେ ଏମିତି ବସିକି ଯେତେବେଳେ ଧୀରେ ଧୀରେ ମୁଁ ଅଲରେଡ଼ି କମ୍ଫର୍ଟେବୁଲ୍ ହେଇଗଲି ସେ ଜିନିଷରେ ପୁରା ଧୀରେ ଧୀରେ ମାର୍ଜିତ ଶିଖିଗଲି ସେଇଟା ଅଲରେଡ଼ି।
ମାର୍ଜିତ ହେଲେ କି ଧୀରେ ଧୀରେ, ମାନେ ସ୍କିଲ୍ଟା ଯେଉଁ ଶିଖିନଥିଲେ ଶିଖିଲେ କି ସେଇଟା? ଆଉ କେମିତି ରେସ୍ପନ୍ସ ମିଳୁଥିଲା, ନୂଆ ନୂଆ ଗୋଟେ ପିଲା ଆସିଛନ୍ତି?
ଫାଷ୍ଟ ଫାଷ୍ଟ ଯେତେବେଳେ ରେସ୍ପନ୍ସ ଅଲରେଡ଼ି 3 ମନ୍ଥସ୍ ଯାଏଁ ନଥିଲା କିଛି, ଖରାପ ଲାଗେ, କ'ଣ କେହି ଦେଖୁନାହାନ୍ତି, କାହିଁକି ଦେଖୁନାହାନ୍ତି, ରେଟିଂ ଆସେନି। ତ ଆମକୁ ଭାରି ଆମ ଭିତରେ ଡିସ୍କସନ୍ ହୁଏ କେମିତି କ'ଣ ହେବ। ଆମେମାନେ ବି ଲୁକ୍ ଚେଞ୍ଜ କରୁ ଆଉ ଟ୍ରାଏ ବି। ସେତେବେଳକୁ ଅଲରେଡ଼ି ଆମେ ଆସିଯାଇଥିଲୁ କି କମ୍ପିଟିସନ୍ ପାଇଁ, ଯେ କି ଏବେ କମ୍ପିଟିସନ୍ କରିବାର ଅଛି।
ଆଉ ଆମେ ଯେତିକି ଜାଣିଛୁ, ଆପଣ ସବୁବେଳେ ଟିକେ ଲୁକ୍ସକୁ ନେଇକି ଅଧିକା ଏକ୍ସପେରିମେଣ୍ଟ ବି କରନ୍ତି। ହେୟାର କଟ୍ କଥା କୁହନ୍ତୁ, ଆପଣଙ୍କର ସବୁ ଡ୍ରେସ୍ ଷ୍ଟାଇଲର ମଧ୍ୟ ଆମେ ଦେଖିଛୁ ଟିକେ ଚେଞ୍ଜେସ୍ ଆଣନ୍ତି। ପ୍ରକୃତରେ ଏ ଚେଞ୍ଜେସଟା ଆପଣ କେବଳ ସିରିଏଲ୍ ପାଇଁ କରନ୍ତି ନା ନିଜର ବି ଗୋଟେ ଇଣ୍ଟରେଷ୍ଟ ଥାଏ?
ନାଇଁ, ନିଜର ଇଣ୍ଟରେଷ୍ଟ ଥାଏ, ୱିଥ୍ ସିରିଏଲ୍ ପାଇଁ ବି କରୁ। ମାନେ ମୁଁ କିଏ ଆମକୁ କହିନଥାନ୍ତି ଏମିତି ଚେଞ୍ଜେସ୍ କରିବା ପାଇଁ, ବଟ୍ ଆମେ ନିଜ ନିଜ ଭିତରେ ଡିସ୍କସନ୍ କରି ମୁଁ ଚେଞ୍ଜେସ୍ କରାଏ। ବେଳେବେଳେ ମୁଁ ଦେଖେ ଯେ କାଳେ ଆମକୁ ଦେଖିଲା ବେଳକୁ ଯଦି ବୋର୍ ଲାଗୁଛି, ତାହେଲେ ଅଲରେଡ଼ି ପବ୍ଲିକ୍ ଦେଖିଲା ବେଳକୁ ତାଙ୍କୁ ବି ବୋର୍ ଲାଗିବ। ତ ସେଥିପାଇଁ ମୁଁ ଚେଞ୍ଜ କରାଏ ଗୋଟେ ଗୋଟେ ମୁମେଣ୍ଟରେ। ଆଉ ତାକୁ ବି ଦେଖେ କେଉଁଟା ବେଟର୍ ଲାଗୁଛି, କେଉଁଟା ବି ଠିକ୍ ଲାଗୁନି, ସେଇଟାକୁ ବି ମୁଁ ଆଖି ଆଗରେ ରଖି କାମ କରୁ ଆମେ।
ତ ସାର୍, ଆମେ ଯଦି କହିପାରିବା, ସେ ସିରିଏଲ୍ ପରେ ପରେ ଆମେ କହିପାରିବା ଆମ ଘର ଲକ୍ଷ୍ମୀରେ ମଧ୍ୟ ଆପଣ ଆସିଥିଲେ।
ହଁ,
ତ ସେ ସିରିଏଲ୍ରୁ ପୁଣି ଏ ସିରିଏଲ୍ରେ ମାନେ କ୍ୟାରେକ୍ଟର ୱାଇଜ୍ ଯଦି ଆମେ ଦେଖିବା, କିଛି ଚେଞ୍ଜେସ୍ ଥିଲା କି ନା ଆପଣଙ୍କୁ ସେମିତି କିଛି ଫିଲ୍ ହେଇଥିଲା ସେ ସିରିଏଲ୍ ପାଇଁ?
ନାଇଁ, ସେ କ୍ୟାରେକ୍ଟର ସେତେ ଚେଞ୍ଜେସ୍ ନଥିଲା, ବଟ୍ ଯେତେବେଳେ ସେ ସିରିଏଲ୍ ଷ୍ଟାର୍ଟ ହେଲା, ତାର ପାର୍ଟ ଟୁ ପାର୍ଟ ଚେଞ୍ଜ ହେଇ ଚାଲିଲା କ୍ୟାରେକ୍ଟର, ଆଉ କ୍ୟାରେକ୍ଟରର ଭ୍ୟାରିଏସନ୍ ସବୁ ଚେଞ୍ଜ ହେଲା ତା ଭିତରେ। ନହେଲେ ସେମିତି କିଛି ଭ୍ୟାରିଏସନ୍ ନଥିଲା ସେଥିରେ। ଫାଷ୍ଟରୁ ସେମିତି ନର୍ମାଲ୍ ଥିଲା। ଯାହା ଏପଟେ ଚନ୍ଦନ ଥିଲା, ସେପଟେ ବି ସେଇ ଚନ୍ଦନ ମୁଁ ନାଁରେ ଏଣ୍ଟ୍ରି କରିଥିଲି।
ଗୋଟେ କଥା ଆଶ୍ଚର୍ଯ୍ୟ, ସବୁଠି ଜଲିଉଡ଼ରେ ଚନ୍ଦନ, ଏଠି ଚନ୍ଦନ, ସବୁଠି ଚନ୍ଦନ କାହିଁକି? ମାନେ ଡିମାଣ୍ଡ ହୁଏ ନାଁର ନା ଆପଣଙ୍କ ଲକି ନା କ'ଣ ପାଇଁ ଚନ୍ଦନ?
ଆକ୍ଚୁଆଲି ଦେଖନ୍ତୁ, ନର୍ମାଲି ଆମେ ଯେତେବେଳେ ଡିସ୍କସନ୍ କରିଥିଲୁ ଯେ କି ନାଁ ଚେଞ୍ଜ ପାଇଁ, ସେମାନେ କହିଥିଲେ, ମୁଁ କହିଲି ଦେଖନ୍ତୁ, ଆପଣ ନାଁ ଚେଞ୍ଜ କରି ମୋତେ ନେଲେ ବି ଲୋକ କହିବେ ଆମ ଘର ଲୋକ ଏ ସେଇ ଚନ୍ଦନ ହିଁ କରୁଛି। ତ ମୁଁ କହିଲି ବେଟର୍ କି ମୋ ନାଁ ହିଁ ଚନ୍ଦନ ରଖିଦିଅନ୍ତୁ, ଆଉ ଚେଞ୍ଜ ହିଁ କରନ୍ତୁନି।
କେବେ ଭେରିଏସନ୍ ଆଣିବା ପାଇଁ ଆପଣଙ୍କୁ ମାନେ ଚିନ୍ତା କରିନାହାନ୍ତି କି ମୋତେ ଟିକେ ଦରକାର ଟିକେ ଚେଞ୍ଜେସ୍ ନାଁରେ ହଉ?
ହଁ, ମୁଁ ଚେଞ୍ଜ କରିଛି। ୟାପରେ ମୁଁ ଯେତେବେଳେ ଲକ୍ଷ୍ମୀ ସାରିକି କାଳିଜାଇ କଲି, ମୁଁ ସେଇଠି ଚେଞ୍ଜ କରିବା ପାଇଁ କହିଛି। ଫିର୍ ବି ସେମ୍ ଲୋକମାନଙ୍କର, ଆମ ପବ୍ଲିକ ମାନଙ୍କର ସେମ୍ ଆସିଲା ଯେ କି ସେଇ ଚନ୍ଦନ ହିଁ କରୁଛି।
ଠିକ୍ ଅଛି, ଲୋକ ଯେଉଁ ନାଁରେ ଭଲ ପାଇବେ ସିଏ ହିଁ ସବୁଠୁ ବଡ଼ ନାଁ ବୋଲି ସାମ୍ନାକୁ ଆସିଛି ଚନ୍ଦନ ସେଇ ନାଁ।
ହଁ,
କିନ୍ତୁ ଚନ୍ଦନ, ଗୋଟେ କଥା କି ଯେତେବେଳେ ପ୍ରଥମେ ପ୍ରଥମେ ଜଣେ ଏଣ୍ଟ୍ରି ନିଏ, ହୁଏତ ଯାହା ମିଳିଯାଏ, ଯେଉଁ କ୍ୟାରେକ୍ଟର ମିଳିଯାଏ ସେ କରିଦିଏ। ତାପରେ ସେ ନିଜେ ମଧ୍ୟ ଇଣ୍ଟରେଷ୍ଟ ନେଇକି ମୋ କ୍ୟାରେକ୍ଟର ଏମିତି ହେବ, ଗୋଟେ ଡିମାଣ୍ଡ ରହେ, କିଛି ଗୋଟେ ସ୍ୱପ୍ନର ଡ୍ରିମ୍ କ୍ୟାରେକ୍ଟରକୁ ଆସେ। ପ୍ରଥମ ସିରିଏଲର ଅନୁଭୂତି ପରେ ସେକେଣ୍ଡ ଯେତେବେଳେ ଆସିଲେ, ନିଜେ ଡିମାଣ୍ଡ କରିଥିଲେ ନା ସେମିତି କିଛି ଡିମାଣ୍ଡ ନଥିଲେ?
ନାଇଁ, ମୋତେ ଡିମାଣ୍ଡ,
ଏବେ ଅନ୍ୟର ମାନେ ଇଚ୍ଛାରେ ଚାଲିଛନ୍ତି?
ହଁ, ମୁଁ କେବେ ବି ଡିମାଣ୍ଡ କରିନି ଆଜି ଯାଏଁ କିଛି। ମୁଁ ଚାହିଁଲେ କି ମୁଁ ଭାବେ କି ଆଜି ପର୍ଯ୍ୟନ୍ତ ମୋ ଡିମାଣ୍ଡରେ କିଛି ହେଇନି, ତ ମୁଁ ଗଡ଼୍ଙ୍କ ଉପରେ ବିଲିଭ୍ କରିକି ଆଜି ପର୍ଯ୍ୟନ୍ତ ସେ ଯାହା ଦେଇଛନ୍ତି ମୁଁ ସେୟା କରିଚାଲିଛି।
ଆପଣ ଆକ୍ଚୁଆଲି ଏମିତି ଧୀରେ ଧୀରେ କଥା କହିବେ, ଏମିତି ଶାନ୍ତ ଶିଷ୍ଟ ଏମିତି ନା ମାନେ କ୍ୟାମେରା ସାମ୍ନାରେ ଏମିତି ନା କ'ଣ ଖଟି ଫଟି କରନ୍ତି କି ନାହିଁ?
ନାଇଁ, ମୁଁ ନର୍ମାଲି ମୁଁ ସେମିତି। ନା, ହଁ, ଖଟି କରେ, ଫ୍ରେଣ୍ଡସ୍ ମାନଙ୍କ ସହିତ
ଆଚ୍ଛା,
ମୋତେ ଲାଗୁଛି ବୋଧେ
ଖଟି କରେ।
ନାଇଁ, ସ୍କୁଲ
କ୍ୟାମେରା ଆଗରେ ଏମିତି।
ନାଇଁ, ସେମିତି ମୁଁ ନର୍ମାଲି ଆଜି ପର୍ଯ୍ୟନ୍ତ।
କଲେଜର ଇତିହାସଟା ନେବାକୁ ପଡ଼ିବ ଆପଣଙ୍କଠୁ, କେମିତି ଥିଲା। ଅଦରୱାଇଜ ଆମେ ଦେଖୁଛୁ ଗୋଟେ ଶାନ୍ତ ଶିଷ୍ଟ ମଣିଷ, ଅବଶ୍ୟ ସ୍କ୍ରିନ୍ରେ ମଧ୍ୟ ସେମିତି ଦେଖୁ।
ଫିଲ୍ମ ପାଇଁ ଅଫର୍ କାହିଁକି ନାହିଁ?
ନାଇଁ, ଫିଲ୍ମ ପାଇଁ ଅଫର୍ ଥିଲା। ଅଫର୍ ଥିଲା, ସେତେବେଳେ ଅଲରେଡ଼ି ସିରିଏଲ୍ କଣ୍ଟିନ୍ୟୁ କରୁଥିଲି। ତ ସିରିଏଲ୍ରୁ ଆମକୁ ସିରିଏଲ୍ ବୋଧେ 28 ଡେଜ୍ କାମ କରିବା ପାଇଁ ପଡ଼େ। 26 ଡେଜ୍ର ଟେଲିକାଷ୍ଟ ଥାଏ, ତ 28 ଡେଜ୍ ଆମକୁ କାମ କରିବାକୁ ପଡ଼େ। ଆଉ ସେଠୁ ଫ୍ରି ମିଳେନି କେବେ ଯାଇକି ଆମେ ଫିଲ୍ମ କରିପାରିବୁ ବୋଲି। ତ ଯେହେତୁ ଲିଡ଼୍ କ୍ୟାରେକ୍ଟର।
ଯଦି ସେମିତି କିଛି ଭଲ ଅଫର୍ ଆପଣଙ୍କୁ ମିଳିଥାନ୍ତା, ସେମିତି କିଛି ଭଲ ଷ୍ଟୋରି ଥାନ୍ତା, ତ ଆପଣ ଇଣ୍ଟରେଷ୍ଟ ନେଇଥାନ୍ତେ ସିରିଏଲକୁ ଛାଡ଼ିକି ଫିଲ୍ମ ପାଇଁ?
ହଁ, ସିଓର। ସିରିଏଲ୍ ଛାଡ଼ିକି ଇଣ୍ଟରେଷ୍ଟ ନେଇନଥାନ୍ତି। ଭାବୁଛି କି ଯେମିତି ସିରିଏଲ୍ ସହିତ ମୁଁ ଯାତ୍ରା କରୁଥିଲି, ସେମିତି ସିରିଏଲ୍ ଭିତରୁ ହିଁ ଟାଇମ୍ କାଢ଼ିକି ମୁଁ
ସିରିଏଲ୍ ସହିତ ଆପଣ କରିଥାନ୍ତେ। ପ୍ରେସର ପଡ଼େନି ସିରିଏଲ୍ ତା ସହିତ ଯେତେବେଳେ ଆପଣ ଯାତ୍ରା ବି କରୁଥିଲେ, ମାନେ ଦୁଇଟି ଯାକ ଆପଣଙ୍କ ଟାଇମ୍ ଦେବା ଟିକେ ଅଧିକା ପ୍ରେସର ପଡ଼ୁଥିଲା କି ସେ ଟାଇମ୍ରେ?
ବହୁତ ବହୁତ ପ୍ରେସର ପଡ଼େ, କିନ୍ତୁ ମୁଁ ଚାହେଁ ଯେ
ପୁଣି ଏଥିରେ ରାତି ଅନିଦ୍ରା ବି ରହିବାକୁ ପଡ଼ୁଥିଲା।
ମାନେ ଯାତ୍ରା ଆକ୍ଚୁଆଲି ଦେଖିବାକୁ ଯଦି ଆମେ ସିରିଏଲ୍ କିମ୍ବା ଯାତ୍ରାକୁ ଚୁଜ୍ କରିବା, ତାହେଲେ ଯାତ୍ରାରେ ସେତେ କଷ୍ଟ ନଥାଏ
ଆଚ୍ଛା,
କିନ୍ତୁ ଯାତ୍ରାର କାହିଁକି ଇଣ୍ଟରେଷ୍ଟ?
ଆମକୁ।
ଧର ଯେତେବେଳେ ଗୋଟେ ସିରିଏଲ୍ କରୁଥିଲେ, ଯେମିତି ସମସ୍ତେ ଭାବୁଥିଲେ ସିରିଏଲ୍ ପରେ ସେ ସିଲଭର ସ୍କ୍ରିନ୍କୁ ଯିବେ, ସେଇ ସମୟରେ ଆପଣ ଯାତ୍ରା ଗୋଟେ ମିଡ଼ିୟମ୍ ଅଲଗା ହେଇଯାଉଛି
ଆକ୍ଚୁଆଲି ମୋ ଫ୍ୟାନ୍ସ ମାନଙ୍କର ସେତିକି ଇଏ ରହିଲା ଯେ ମୋତେ ମୁଁ ଯାଇକି ତାଙ୍କ ପାଖକୁ ଯାଏ, ତାଙ୍କ ପାଖରେ କିଛି ଆକ୍ଟିଂର ମାନେ ତାଙ୍କୁ ଏଣ୍ଟରଟେନମେଣ୍ଟ କରେ, ସେଇଥିପାଇଁ ମୁଁ ଆକ୍ଚୁଆଲି
ନା ଆପଣ କିଛି ଲୁଚେଇ ଦେଉଛନ୍ତି? କାହିଁ ଆପଣ ତ ଯେତେବେଳେ କରୁଥିଲେ, ଯେଉଁ ସିରିଏଲ୍ କରୁଥିଲେ, ସେତେବେଳେ ଗାଁ ଗାଁରେ ବୁଲୁଥିଲେ। ମୁଁ ଦେଖିଛି ଆପଣଙ୍କର ବହୁତ ମାନେ ଫ୍ୟାନ୍ ମାନେ ଆପଣଙ୍କ ସହିତ ଯୋଡ଼ି ହେଉଥିଲେ, ସେଇ ମାହୋଲ ମଧ୍ୟ ଥିଲା, ଆପଣ ତାଙ୍କ ପାଖରେ ପହଞ୍ଚୁଥିଲେ। ପୁଣି ମିଡ଼ିୟମ୍ ଚେଞ୍ଜ କରିବାର ରାଜଟା କ'ଣ?
ମୁଁ ଫ୍ରାଙ୍କଲି କହୁଛି, ମୁଁ ଯେତେବେଳେ ସିରିଏଲ୍ କରୁଥିଲି ସେତେବେଳେ ଅଫର୍ ବି ଥିଲା ଯାତ୍ରାରୁ, ତ ମୁଁ ଗୋଟେ ଇୟର୍ ସ୍କିପ୍ କରିଯାଇଥିଲି, ମୁଁ ନାଇଁ ମୁଁ ପାରିବି କି ନ ପାରିବି ଏଇ ଇଏରେ। ତାପରେ ଧୀରେ ଧୀରେ ଲାଗିଲା କି ନାଇଁ ଏବେ ଟାଇମ୍ ମିଳିଯାଉଥିଲା, ସେତେବେଳେ କିଛି କିଛି ଟାଇମ୍ ମିଳିଥିଲା। ମେନ୍ ଟାଇମ୍ ହିଁ ସବୁଠୁ ମେନ୍, ସମୟଟା ହିଁ ଆମକୁ ଇଏ କରେ। ତ ସମୟ
ଯଦି ଟାଇମ୍ ମିଳିଲା ଫିଲ୍ମ କାହିଁ କଲେନି? ଫିଲ୍ମର ଅଫର୍ ତ ଥିଲା।
ଟାଇମ୍ ମିଳିଲେ ଯେ ବୁଝିବେ, ମୁଁ ସିରିଏଲ୍ ସହିତ ଯାତ୍ରା କରୁଥିଲି। ଫିଲ୍ମ ପାଇଁ ଆପଣଙ୍କୁ 25 ଡେଜ୍ ଅଫ୍ ନେବାକୁ ପଡ଼ିବ,
ଆଚ୍ଛା,
ପୁରା ପୁରା ଟାଇମ୍ ଦେବାକୁ ପଡ଼ିବ।
ଟୋଟାଲ୍ ଅଫ୍ ନେବାକୁ ପଡ଼ିବ। ଏଠି ଅଫ୍ ନେବାକୁ ପଡ଼ିବନି। ମୁଁ ଏଠି ଇଭିନିଂ ଯାଏଁ କାମ କରୁଥିଲି, ଇଭିନିଂରୁ ଶୋ।
ମାନେ ଟାଇମ୍ ମ୍ୟାନେଜମେଣ୍ଟଟା ବଢ଼ିଆ ସେ କରୁଥିଲେ, କିନ୍ତୁ ନୂଆ ଏକ୍ସପେରିମେଣ୍ଟ କ'ଣ ଥିଲା ଜଲିଉଡ଼କୁ ନେଇ? କାରଣ ସେ ମିଡ଼ିୟମ୍ ପୁରାପୁରି ଅଲଗା, ଆପଣ ଦେଖିବେ କହିବା ବେସ୍ ସବୁ କିଛି ଅଲଗା, କ'ଣ ଶିଖିଛନ୍ତି ସେଠି?
ବହୁତ କିଛି ଶିଖିଛି, ଆକ୍ଟିଂ ବି ବହୁତ ଆହୁରି କିଛି ଶିଖିଗଲି। ମାନେ ସେଠି ଯେଉଁ ଲାଇଭ୍ ଟେଲିକାଷ୍ଟ ଟାଇପ୍ର ଆକ୍ଟିଂ ଥିଲା ଆମର, ଯାହା ଅଡ଼ିଏନ୍ସ ମାନେ ଡାଇରେକ୍ଟ ହିଁ ଆପଣଙ୍କୁ ଅପୋଜ୍ କରିବେ, ତ ସେଇଟା ମୋତେ ବହୁତ, ଆଉ ସେଠୁ ମୋତେ ବହୁତ ଭଲ ପାଇବା ବି ମିଳିଥିଲା।
ହୁଁ
ମୁଁ କେବେ ଲୋକମାନଙ୍କଠୁ ଆଜି ପର୍ଯ୍ୟନ୍ତ ଖରାପ ବି ଶୁଣିନି, ଯେଉଁ କୁହନ୍ତି କି ଯାତ୍ରାରେ ଖରାପ ବି, ସେ ସେମିତି କିଛି ବି ଶୁଣିନି।
ଠିକ୍ ଅଛି,
ବହୁତ ରେସପେକ୍ଟ ବି ଦିଅନ୍ତି, ବହୁତ ଭଲ ପାଇବା ବି ସେଠି ମିଳେ, ଡାଇରେକ୍ଟ ବି ମିଳେ।
ହୁଁ ହୁଁ
ଓକେ,
ସେଇଟା ହିଁ ମୋତେ ଇନ୍ସପାୟାର କଲା କି ନାଇଁ ମୁଁ ଆହୁରି ଯାତ୍ରା କରିଚାଲିବି।
ଠିକ୍ ଅଛି।
ଯେତେବେଳେ ସିରିଏଲ୍ କରୁଥିଲେ ଆଉ ଗାଁ ଗାଁରେ ଯାଇ ପହଞ୍ଚୁଥିଲେ, କିଛି ଏମିତି ହେଇଛି ଯାହା ଆପଣଙ୍କୁ ବହୁତ ଭଲ ଲାଗିଛି? କିଛି ଇମୋସନାଲ ମୋମେଣ୍ଟ ରହିଛି କି ନାହିଁ?
ନାଇଁ, ମୁଁ ଇମୋସନାଲ୍ ମୋମେଣ୍ଟ ରହିଛି, ମାନେ ଆମେ ଯେତେବେଳେ ଶୋ କରୁଥିଲୁ କି ଶୋ ଯେତେବେଳେ ମୁଁ ଯାତ୍ରାର ଶୋ ବି କରେ, ମୁଁ ଅଲରେଡ଼ି ଯାତ୍ରା ଶୋ ସରେ ତ ସେଠୁ ପଳେଇ ଆସେ, ମାନେ ସାଙ୍ଗେ ସାଙ୍ଗେ ଧରିକି ଏପଟେ ସୁଟ୍ ଥାଏ ବୋଲି ମୁଁ ପଳେଇ ଆସେ। ବଟ୍ ଯେତେବେଳେ ଗୋଟେ ଗୋଟେ ଟାଇମ୍ରେ 2 ଡେଜ୍ ଲେଖା ପଡ଼ିଯାଏ, ଆମକୁ 2 ଡେଜ୍ କରିବାକୁ ପଡ଼େ ସେଠି ମୋତେ, ତ ମୁଁ ସେଇଠି ହୋଟେଲ ଫୋଟେଲ ନେଇକି ରୁହେ। ଆଉ ସେଇଠୁ ମୋତେ ବୋଧେ ହୋଟେଲରେ ଖାଇବାକୁ ପଡ଼େନି କେବେ, କେବେ ବି ଖାଇବାକୁ ପଡ଼େନି।
ହୁଁ ଆଚ୍ଛା,
ଆଉ ମୁଁ
ଆପଣଙ୍କର ଯେଉଁମାନେ ବି ଫ୍ୟାନ୍ ଅଛନ୍ତି ସେମାନଙ୍କ ଘରକୁ ପଳେଇ ଆସେ।
ସେମାନେ ଟୋଟାଲ୍ ପଳେଇ ଆସନ୍ତି ନେଇକି।
ନାଇଁ କି ଯେଉଁ ବରପାତ୍ର ଖୋଜିବାର ଯେଉଁ ସର୍ଚ୍ଚ ଅନ୍ୱେଷଣ ଯେଉଁ କୁହାଯାଏ, ସେଇଟା ଆପଣଙ୍କ ପାଇଁ ବହୁତ ଆସୁଥିବ, କାରଣ ଆପଣ ଏବେ ସିନା କହିଲେ ନାଇଁ ଦରକାର ନାହିଁ
ହଁ,
ଆଫ୍ଟର ମ୍ୟାରେଜ ବି ଆସିଛି?
ବୋଲି। ନାଇଁ,
ନାଇଁ, ଆଫ୍ଟର ମ୍ୟାରେଜ୍ ତ ମୁଁ ଆକ୍ଚୁଆଲି ସେବେଠୁ ଶୋ ମୋର ଯେବେଠୁ ମ୍ୟାରେଜ୍ ହେଲା ତା ପର୍ ମନ୍ଥ, ତା ନେକ୍ସଟ ମନ୍ଥରୁ ବନ୍ଦ ହେଇଗଲା ସବୁ କିଛି ଶୋଜ୍।
ଆପଣଙ୍କ ଫ୍ୟାନ୍ ମାନେ ଯେଉଁ ଫିମେଲ୍ ଫ୍ୟାନ୍, ତାଙ୍କୁ ଆପଣ ରଗେଇ ଦେଇଛନ୍ତି, କିନ୍ତୁ ହଠାତ୍ ରଗେଇ ଦେଇଛନ୍ତି।
ନା,
ଆଉ ଯେତେବେଳେ ପହଞ୍ଚିଥିଲେ ସେମିତି କିଛି ଅଫର୍ ଆସିଛି? ଝିଅମାନଙ୍କର କ'ଣ କ'ଣ କମ୍ପ୍ଲିମେଣ୍ଟସ୍ ମିଳିଛି ଆପଣମାନଙ୍କୁ?
କମ୍ପ୍ଲିମେଣ୍ଟ ତ ସମସ୍ତେ ଦିଅନ୍ତି। ନର୍ମାଲି ସେମିତି କହିଲେ କି ଆପଣ ହ୍ୟାଣ୍ଡସମ୍, ଆପଣ ଯାଆନ୍ତୁନି, ଏଇଠି ରହିଯାଆନ୍ତୁ ଆମ ପାଖରେ, ଏମିତି ବି ମିଳିଛି ବହୁତ ଥର।
ଏମିତି
ବହୁତ ଜାଗାରେ ଯେଉଁ ଯେଉଁ ଏରିଆକୁ ଆମେ ଯାଇଛୁ ସେଠି ବି ଆମକୁ ଏମିତି କୁହନ୍ତି କି ଆପଣ ଯାଆନ୍ତୁନି, ଆପଣ କାହିଁ ଯାଉଛନ୍ତି, ଆଉ ସେଠି କାହିଁ କରିବେ, ଏଇଠି ରୁହନ୍ତୁ ଆପଣ, ଏଇଠି ଯାତ୍ରା ପଡ଼ୁ, ଏଇଠି ଆପଣ ଆମ ଘରେ ରହିଯିବେ, ହୋଟେଲରେ ରୁହନ୍ତୁନି।
କେମିତି ଲାଗେ ସବୁ? କାହିଁକି କହିଲେ ହଠାତ୍ ଗୋଟେ ପବ୍ଲିସିଟି ମିଳିବା ଆଉ ଗୋଟେ ବହୁତ ଭଲ ପାଇବା ମିଳିବା, ଅନକଣ୍ଡିସନାଲ ଭଲ ପାଇବା, ଏଇଟାକୁ କେମିତି ଲାଗିଥିଲା? ଆପଣ କେମିତି ହ୍ୟାଣ୍ଡେଲ୍ ବି କରିଥିଲେ ସେଇ ସମୟରେ ହଠାତ୍ ଆପଣ ଏତେ ନାଁ କମେଇ ଦେଇଥିଲେ?
ନ୍ୟାଚୁରାଲି ମୁଁ ଯେତେବେଳେ ସିରିଏଲ୍ ଷ୍ଟାର୍ଟ କରିଥିଲି, ମୁଁ କେବେ ଭାବିନଥିଲି ଯେ ଏ ଲେବୁଲକୁ ଏ ସିରିଏଲ୍ ଯିବ ବୋଲି, କିନ୍ତୁ ଆମେ ବହୁତ କଷ୍ଟ କରିଥିଲୁ ସିରିଏଲ୍ ପାଇଁ। ଯାହା ଯାହା କରିବା ଦରକାର, ମୋ ଫାଷ୍ଟ ସିରିଏଲ୍ ହିସାବରେ ମୁଁ ବହୁତ କଷ୍ଟ କରିଥିଲି, ମାନେ ଶିଖିବା ପାଇଁ ଟ୍ରାଏ କରିଥିଲି। ଆଉ ସବୁବେଳେ ମନ ଭିତରେ ଥିଲା କି ଆହୁରି ରେଟିଂ ହାଇ ଆସୁ।
କିନ୍ତୁ ତୁଷାର, ମାନେ ସେ ଟାଇମ୍ରେ କ'ଣ ଲାଗେ, ଯେଉଁ ଆପଣ ଯେତେବେଳେ କହୁଥିଲେ କି ଲୋକଙ୍କର ଭଲ ପାଇବା ବି ବହୁତ ମିଳିଥିଲା, ପ୍ରକୃତରେ ଆପଣଙ୍କ ଆକ୍ଟିଂ ପାଇଁ ଭଲ ପାଇବା ଅଧିକ ଥିଲା ନା ଆପଣଙ୍କ ଲୁକ୍ସକୁ ନେଇକି ଦେଖିବାକୁ ବହୁତ ସୁନ୍ଦର ହ୍ୟାଣ୍ଡସମ୍, ନା ଆକ୍ଟିଂ କ୍ଷେତ୍ରକୁ ନେଇ ମଧ୍ୟ ଲୋକଙ୍କର ଅଧିକ ଭଲ ପାଇବା ମିଳିଥିଲା ବୋଲି ଆପଣଙ୍କୁ ଲାଗେ?
ନାଇଁ, ଆପଣ ମୁଁ ନ୍ୟାଚୁରାଲି କହିବି ହ୍ୟାଣ୍ଡସମ୍ ଲୁକିଂ ଭଲ, ସେଇଟା ପାଇଁ ଭଲ ପାଇବା ମିଳେନି, ଆପଣଙ୍କ ଆକ୍ଟିଂକୁ ନେଇକି ହିଁ ଭଲ ପାଇବାଟା ମିଳିଥାଏ।
ନ୍ୟାଚୁରାଲ ସେ କ୍ୟାରେକ୍ଟରକୁ ଲୋକମାନେ ଭଲ ପାଇଯାଆନ୍ତି।
ଆଉ କ୍ୟାରେକ୍ଟରକୁ ମେନ୍ ସେ କ୍ୟାରେକ୍ଟରଟାକୁ ବହୁତ ଭଲ ପାଇଯାଇଥିଲେ ସମସ୍ତେ।
ଆଉ ତାକୁ ନେଇକି ମୋ ଲୁକ୍ ବି ମ୍ୟାଚ୍ କରିଗଲା।
ହୁଁ ହୁଁ
ସୋ ସେଥିପାଇଁ ଭଲ ପାଇବାଟା ଅଧିକା ମିଳିଗଲା।
ଯେଉଁଟାକି ଆମେ କହୁଥିଲେ କି ଡାଇଲଗ୍ ଡେଲିଭରି କଥା ଟିକେ ଅଲଗା ଥାଏ, ଡିଫରେଣ୍ଟ ଥାଏ, ତ ସେଇଟା ମ୍ୟାଚିଂ କରିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିଥିଲା କି ନା ଆପଣ ଆପଣଙ୍କ ୱେରେ ହିଁ କହୁଥିଲେ?
ନାଇଁ, ମୋ ପାଇଁ ଡିଫରେଣ୍ଟ ନଥିଲା, ମୁଁ ମୋ ୱେରେ କରୁଥିଲି। ଟିକେ ହାଇ କରିବାକୁ ପଡ଼େ ଏଇଥିପାଇଁ ଯେ ବହୁତ ସାରା ପବ୍ଲିକ୍ ଥାଆନ୍ତି, ତ ତାଙ୍କ ପାଖକୁ ପହଞ୍ଚି ପାରେନି। ଯେଉଁ ଲାଷ୍ଟ ପବ୍ଲିକ୍ ମାନଙ୍କ ଥାଏ, ସେଠି ହାଇ ଟିକେ ରେଞ୍ଜରେ ନ କଲେ ତାଙ୍କ ପାଖକୁ ପହଞ୍ଚି ପାରେନି ଆଉ ସେମାନେ ଶୁଣିପାରନ୍ତିନି ଠିକ୍ସେ।
ହୁଁ
ସେଇଥିପାଇଁ ଆମକୁ ହାଇ କରିବାକୁ ପଡ଼େ। ବଟ୍ ମୁଁ ନର୍ମାଲି ଯେମିତି ଯିବା କଥା ଯାଉଥିଲି, ଟିକେ ଟିକେ ହାଇ କରିବାକୁ ଯେଉଁଠି ଦରକାର ପଡ଼ୁଥିଲା ସେଗୁଡ଼ାକ ଆମେ ମେଣ୍ଟେନ୍ କରୁଥିଲୁ ସେଇ ଜାଗା ଗୁଡ଼ାକ, ନହେଲେ ନର୍ମାଲି ଚାଲେ।
କି ନାଇଁ, ମୁଁ ଯେଉଁଟା କହୁଥିଲି କି ନାଇଁ, ଫିର୍ ବି ନାଇଁ,
ଏବେ ନର୍ମାଲି ବି ହେଇଗଲାଣି ଯାତ୍ରା, ଆପଣ ଭାବନ୍ତୁନି ଆଉ ସେ ହାଇ ଲେଭେଲ୍
ନା, ଆଉ ନାହିଁ।
ଫିର୍ ବି ଏବେ ବି
ହଁ,
ଏବେ ନାହିଁ।
ରହୁଛି ଡାଇଲଗ୍ ଡେଲିଭରି ଷ୍ଟାଇଲ୍ ସେଇ ଯାତ୍ରା ଟାଇପ୍ର ହିଁ ରହୁଛି, ତ ସେଇଥିପାଇଁ ହଁ।
ନାଇଁ, ସେମିତି କିଛି ନାହିଁ। ଆପଣ ନର୍ମାଲି ଆପଣଙ୍କ ହିସାବରେ ଯିବେ, ସେଠି ସେମାନେ କହୁନାହାନ୍ତି ଯେ ଆପଣ ଯାତ୍ରା ଟାଇପ୍ର ବହୁତ ଜୋରରେ କୁହନ୍ତୁ, ଏମିତି ଯାତ୍ରା ଟାଇପ୍ର କୁହନ୍ତୁ।
କାରଣ ସବୁ କିଛି ଦେଖିବେ ଟେକ୍ନିକାଲି ମଧ୍ୟ ଚେଞ୍ଜେସ୍ ଆସିଗଲାଣି, ଆଉ ସେମିତି ଗୋଟେ କହିବାର ନାହିଁ।
ଚେଞ୍ଜେସ୍ ପୁରା ହେଇଗଲାଣି, ଆଉ ସାଉଣ୍ଡ ବି ଚେଞ୍ଜ ହେଇଗଲାଣି ଏବେ ଆଉ ସେ ହାଇ ଲେଭେଲର ସିଷ୍ଟମ୍।
ହଁ, ବଟ୍ ଚନ୍ଦନ, ଗୋଟେ ଡାଇଲଗ୍ କହିଦିଅନ୍ତୁ ଆଟଲିଷ୍ଟ, ଆପଣଙ୍କ ଫ୍ୟାନ୍ ମାନେ ଅପେକ୍ଷା ହେଇ ବସିଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପ୍ରଭା ମ୍ୟାଡ଼ାମଙ୍କର, ଆପଣଙ୍କ ଘର କୋଉଠି, କୋଉଠି କ'ଣ ପଢ଼ିଛନ୍ତି, ପୁରା ଏତେ ଭଲ ପାଇଛନ୍ତି ଲୋକମାନେ।
ନର୍ମାଲି ଡାଇଲଗ୍ କହିବା ପାଇଁ ମୋତେ ଟିକେ ଟାଇମ୍ ଦରକାର, କାରଣ ମୁଁ କିଛି ବି ସବୁ ଭୁଲି ଯାଇଛି। ଆଉ ମୁଁ କହିବା ପାଇଁ ଚାହିଁବି, ମୁଁ କେଉଁଠି ନେଗେଟିଭ୍ କରିନି ଯେ ସାଙ୍ଗେ ସାଙ୍ଗେ ଡାଇଲଗ୍ ମୋର ପଳେଇ ଆସିବ। ନର୍ମାଲି ମୁଁ ସମସ୍ତଙ୍କୁ ସବୁବେଳେ ଗୋଟେ ସାଇଲେଣ୍ଟ ୱେରେ ମୁଁ ଯାଏ ସେ କ୍ୟାରେକ୍ଟରକୁ ନେଇକି।
ଆପଣଙ୍କ କ୍ୟାରେକ୍ଟର ଆପଣଙ୍କୁ ପୁରା ମ୍ୟାଚ୍ କରିଗଲା। ଆପଣ ଯେମିତି ପର୍ସନାଲିଟି, ଆପଣଙ୍କ କ୍ୟାରେକ୍ଟର ସେମିତି ମିଳିଗଲା, ହୁଏତ ସେଥିପାଇଁ ବହୁତ ଭଲ ଭାବେ ଆପଣ ତାକୁ ନିଭେଇ ପାରିଲେ।
ହଁ, ତାକୁ
କିନ୍ତୁ ଯଦି ତା ଛଡ଼ା ଅଲଗା କ୍ୟାରେକ୍ଟର, କାରଣ ଯେ ଅଭିନେତା ପାଇଁ ସବୁ ପ୍ରକାର କ୍ୟାରେକ୍ଟର କରିବାକୁ ପଡ଼େ, ଯଦି ଆପଣଙ୍କୁ ଖଳନାୟକର ଗୋଟେ ଆସିବ ଅଫର୍ ଆସିବ, ଆପଣ କରିବେ?
ନାଇଁ, ମୁଁ କରିଛି। ମୁଁ ଯେତେବେଳେ ତୁଳସୀ, ତୋ ଅଗଣା ତୁଳସୀ କରୁଥିଲି,
ନାଇଁ, ସେଇଥିରେ ଆପଣ ଭ୍ୟାରିଏସନ୍ ଦେଉଥିଲେ, ବଟ୍ ଯଦି ପୁରା ପିଓରଲି ଆସିବ ଗୋଟେ ସେମିତି ନେଗେଟିଭ୍ ଆସିବ, ଆପଣ କରିବେ?
ନେଗେଟିଭ୍ ଆସିବ ସିଓର, କରିବି କରିବି କରିବି, କରିବିନି କାହିଁକି, କରିବି। ବଟ୍ ଏବେ କହିଦେବାଟା ଠିକ୍ ହେବନି, ସାଙ୍ଗେ ସାଙ୍ଗେ ଅଲଗା ଅଫର୍ ହେଇଯିବ।
ସାଏ ନେଚର ଅଳ୍ପ ଅଳ୍ପ କଥା କହୁଛନ୍ତି, ଆଉ କେମିତି ଆପଣଙ୍କୁ କଷ୍ଟ ହେଇଥିଲା ନା ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ପାଇଥିଲେ ଆପଣ?
ନାଇଁ, ମୁଁ ନର୍ମାଲି ଫ୍ରେଣ୍ଡଲି ଆଟମୋସ୍ଫିୟରରେ ରୁହେ, ଅଧିକା କଥା ହୁଏନି ବି କାହା ସହିତ। ନର୍ମାଲି ଯେତିକି କାମ ପାଇଁ ଦେଖେ, କାମ କେତିକି ଅଛି କ'ଣ ଅଛି, ତା ଭିତରେ ବି ମୁଁ ନର୍ମାଲି ସମସ୍ତଙ୍କ ସହିତ ମିଶିଯାଏ, ମିଶିକି ରୁହେ। ତ ମୋତେ ସେମିତି କିଛି ଆଜି ପର୍ଯ୍ୟନ୍ତ କେଉଁଠି ପ୍ରୋବ୍ଲେମ୍ ହେଇନି।
କିନ୍ତୁ ଆଗକୁ କ'ଣ ସ୍ୱପ୍ନ ରହିଛି ଆପଣଙ୍କର, କେଉଁ କ୍ୟାରେକ୍ଟର ଆପଣ ଆସିବେ?
ୟା ପରେ ଯେଉଁ ନେକ୍ସଟ ସିରିଏଲ୍ ଅଛି ମୋର, ସେମ୍ ଚନ୍ଦନରେ ଅଛି ମୁଁ, କାହିଁକିନା ସେଇଟା ଆମର ତୋ ଅଗଣା ତୁଳସୀର ଟୁ ପାର୍ଟ, ପାର୍ଟ ଟୁ ପାର୍ଟ ଯେହେତୁ ସେଠି ମୁଁ ଚନ୍ଦନରେ ଅଛି, ଫିର୍ ବି କ୍ୟାରେକ୍ଟର ଯାହା ତା ଭିତରେ ଭେରିଏସନ୍ ଥିବ, ଯାହା ଭେରିଏସନ୍ ରହିବ, ତାକୁ କରିବାକୁ ପଡ଼ିବ ଆମକୁ।
ପୁଣି ଚନ୍ଦନ ଟୁ କହିଲେ। ହଁ।
କିନ୍ତୁ ତୁଷାର, ଆମେ କହିପାରିବା ଡେ ୱାନ୍ ଯେତେବେଳେ ଆପଣ ଏଇ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଲେ, ମ୍ୟୁଜିକ୍ ଆଲବମ୍ କଥା ଛାଡ଼ି ଦିଅନ୍ତୁ, ଆକ୍ଟିଂ କ୍ଷେତ୍ରରେ ଆମେ ଯେତେବେଳେ କହିପାରିବା ଫର୍ଷ୍ଟ ସିରିଏଲ୍ ଆପଣ ଏଣ୍ଟ୍ରି କଲେ, ସ୍କ୍ରିପ୍ଟକୁ ନେଇକି କେବେ କିଛି ପ୍ରୋବ୍ଲେମ୍ ହେଇଛି? ଏତେ ସାରା ମାନେ ମନେ ରଖିବା ସ୍କ୍ରିପ୍ଟିଂ, ତାକୁ କେମିତି କ'ଣ ଫର୍ଷ୍ଟ ଡେରେ ଏକ୍ସପିରିଏନ୍ସ ଆକ୍ଚୁଆଲି କେମିତି? କାରଣ ହଁ,
ଫାଷ୍ଟ ଫାଷ୍ଟ ମୋତେ ଘୋଷିକି ମନେ ରଖିବାକୁ ପଡ଼ୁଥିଲା।
ଘୋଷିକି ମନେ ରଖୁଥିଲେ।
ଯେମିତି ମୁଁ କହିଲି, ବେଟର୍ ହେଇଥାନ୍ତା ମୁଁ ପାଠ ପଢ଼ିଥାନ୍ତି, କାହିଁ ଏଠି ଆସି ବସିଲି। ତ ଧୀରେ ଧୀରେ କ'ଣ ହେଲା ନା, ଯେତେବେଳେ କ୍ୟାରେକ୍ଟର ସହିତ ମୁଁ ଇନଭଲ୍ଭ ହେଇଗଲି, ତ କ୍ୟାରେକ୍ଟରକୁ ନେଇକି ଆଉ ମାନେ ଖାଲି ସ୍କ୍ରିପ୍ଟ ଦେଖିବାକୁ ପଡ଼ିଲା।
ହୁଁ ହୁଁ
ଏତିକି ଏତିକି ଏମିତି ଦେଖିଦେଲେ, ପାର୍ଟ ଟୁ ପାର୍ଟ ଦେଖିଦେଲେ ହେଇଯାଏ, ଆଉ କିଛି ଦରକାର ପଡ଼େନି ସେତେ।
ଏବେ ତ ସ୍କ୍ରିପ୍ଟ ନାହିଁ, କିନ୍ତୁ ତଥାପି ଗୋଟେ ବହୁତ ଫ୍ୟାନଙ୍କର ଗୋଟେ ଡିମାଣ୍ଡ ଥିଲା, ଆମର ଡିମାଣ୍ଡ ରହୁଛି ଗୋଟେ ଡାଇଲଗଟେ।
ଆପଣ ଶୁଣିବା ପାଇଁ ପୁରା ବସିକି ଅଛନ୍ତି, ମୋତେ ଛାଡ଼ିବେନି।
ନାଇଁ, ଆପଣଙ୍କ ଫ୍ୟାନ୍ ମାନେ ଚାହିଁଥିଲେ, ସେଥିପାଇଁ ମୁଁ ବାର ବାର କହୁଛି।
ମାଆଙ୍କୁ ନେଇକି ଗୋଟେ ଏଇଟା ଥିଲା, ଠାକୁରଙ୍କ ପାଖରେ ତୁଳସୀଙ୍କର ଯେତେବେଳେ ଡେଥ୍ ହେଇଯାଇଥିଲା, ମୁଁ ତା ଡାଇଲଗ୍ କହିବି। ମା, ତୁ କ'ଣ ଭାବୁଛୁ ତୁ ମୋଠୁ ମୋ ତୁଳସୀକୁ ଛଡ଼େଇ ନେବୁ? ତୁ ଭାବୁଛୁ ବୋଧେ ମୁଁ ତୋ ପାଖକୁ ହାତ ଯୋଡ଼ି ଏଠି ଗୁହାରି କରିବା ପାଇଁ ଆସିଛି, ତୋ ପାଦ ତଳେ ମଥା ପିଟି ରକ୍ତ ଝରାଇବା ପାଇଁ ଆସିଛି। ନାଇଁ ମା ନାଇଁ, ମୁଁ ତୋ ପାଦ ତଳେ ଆଜି ମଥା ପିଟି ରକ୍ତ ଝରାଇବା ପାଇଁ ଆସିନି, ବରଂ ଆସିଛି ତୋତେ ପଚାରିବା ପାଇଁ। କହ ମା, ମୋ ତୁଳସୀକୁ ତୁ କେବେ ଫେରେଇବୁ? ଯେମିତି ହେଲେ ତୁ ଫେରେଇବୁ ମା। Thank you, ବହୁତ କଷ୍ଟରେ ମୁଁ କହିଦେଲି ଏତିକି।
ମାନେ ମତେ ଲାଗିଲା ଜଲ୍ଦି ଜଲ୍ଦି କେମିତି ସରିଯିବ, ମୁଁ ଏଇଠୁ ପିଟିବି, କିନ୍ତୁ ବହୁତ ସୁନ୍ଦର ଥିଲା।
ନା, ବହୁତ ବଢ଼ିଆ, ବହୁତ ବଢ଼ିଆ ଥିଲା। କିନ୍ତୁ ଜଣେ ସପୋଜ ଘରେ ବ୍ୟାକଗ୍ରାଉଣ୍ଡ ସେମିତି କିଛି ନଥିବ, କିନ୍ତୁ ନିଜ ଇଣ୍ଟରେଷ୍ଟରେ ଆସିବ, ଇଣ୍ଡଷ୍ଟ୍ରିରେ ପାଦ ଦେବ ଆଉ ପବ୍ଲିସିଟି ପାଇବ, ଖାପ ଖୁଆ ପାଇଁ କଷ୍ଟ ହେବ, କଷ୍ଟ ଲାଗେ ନା ଗୋଟେ ଠିକ୍ ଅଛି ଆଡ଼ଜଷ୍ଟ କରିଦିଅନ୍ତି?
ନାଇଁ, କେବେ କଷ୍ଟ ହେଇନି, କିନ୍ତୁ ସେଇ ଭଲ ପାଇବା ପାଇକି, ଲୋକମାନଙ୍କର ସେତିକି ଭଲ ପାଇବା ପାଇକି ମୁଁ ଭାବୁଛି କି ସେ କଷ୍ଟଟା ମୋର ସଲ୍ଭ ହେଇଯାଇଛି ପୁରା।
ବଟ୍ ଜଣଙ୍କର ଆକ୍ଟିଂ ସ୍କିଲ୍ ମଧ୍ୟ ଦେଖେଇବାକୁ ପଡ଼ିବ, ଆପଣଙ୍କୁ ଶିଖିବାକୁ ପଡ଼ିବ ସେ ଇଣ୍ଡଷ୍ଟ୍ରି ସହିତ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଆପଣ କିଛି ଶିଖିଥିବେ। କିଏ ବେଶୀ ପ୍ରଭାବ ଛାଡ଼ିଛନ୍ତି ଆପଣଙ୍କ ଉପରେ, ଇନ୍ସପାୟାର କାହା ଦ୍ୱାରା ହେଇଛନ୍ତି?
ମୁଁ ଇନ୍ସପାୟାର କାହା ପାଖରୁ ହେଇନି ଆକ୍ଚୁଆଲି, ନ୍ୟାଚୁରାଲି କହିବାକୁ ଗଲେ କି ଖରାପ ଭାବିବେନି ବି, କାହିଁକିନା ମୁଁ ନିଜେ ଶିଖିବା ପାଇଁ ଚାହିଁଛି କେବଳ। ମୁଁ କେଉଁଠୁ ଦେଖିକି ଆକ୍ଟିଂ ଦେଖିଲେ ମୁଁ କରିପାରେନି ଆକ୍ଚୁଆଲି। ଯଦି କାହାକୁ ଫଲୋ କରିବି, ମୁଁ କେବେ କରିପାରେନି। ମୁଁ ନିଜେ
କାହାକୁ ଦେଖିଛନ୍ତି, ଅଲିଉଡ଼ରେ ହଉ କି ବଲିଉଡ଼ରେ ହଉ, କିଏ ଆପଣଙ୍କ ଫେଭରେଟ୍ ଆକ୍ଟର କି ଆକ୍ଟ୍ରେସ୍?
ନର୍ମାଲି ମୁଁ ବହୁତ ମୁଭି ଦେଖେ, ନଟ୍ ମୁଁ କାହାକୁ କି ମୋ ଫେଭରେଟ୍ ଅଛନ୍ତି ସାହିଦ କପୁର, କିନ୍ତୁ ମୁଁ କାହାକୁ ଦେଖିନି, ଫଲୋ କରେନି ଆଜି ଯାଏଁ, ଫଲୋ କରେନି, କିନ୍ତୁ ବହୁତ ଦେଖେ, ମୁଭି ବହୁତ ଦେଖେ, ବହୁତ ଟାଇମ୍ ବସିକି ଯେତେବେଳେ ମୁଁ ଫ୍ରି ଥାଏ, ଏନି ଟାଇମ୍ ମୁଁ ମୁଭି ହିଁ ଦେଖେ।
କିନ୍ତୁ ଏଇ ଆମର ଇଣ୍ଡଷ୍ଟ୍ରି କିନ୍ତୁ ଆମର ଇଣ୍ଡଷ୍ଟ୍ରିରେ କାହାକୁ କମ୍ପିଟିଟର ହିସାବରେ ନିଜେ ତୁଷାର କାହାକୁ ଭାବନ୍ତି କମ୍ପିଟିଟର?
ନାଇଁ, ମୁଁ କମ୍ପିଟେଟର ଭାବେନି, ମୁଁ ଭାବେ କି ମୁଁ ଭଲ କରେ। ମୁଁ କେବେ ବି କମ୍ପିଟେଟର କାହାକୁ ଭାବେନି, ସମସ୍ତେ ଭଲ କରନ୍ତି।
ବହୁତ ବଢ଼ିଆ।
ଆଉ ମୁଁ ସମସ୍ତଙ୍କୁ ଭାବେ କି ଯିଏ ଯେଉଁ କ୍ୟାରେକ୍ଟର ପାଆନ୍ତୁ, ଯାହା ବି ପାଆନ୍ତୁ, ସେମାନେ ଭଲ କରନ୍ତୁ। ଆଉ ମୁଁ ମୋ ନିଜ ପାଇଁ ମୁଁ ଭଲ କରିବା ପାଇଁ ଚାହେଁ, ମୁଁ ଚାହେଁ ଏଇଟା ଭଲ କରେ।
ଚନ୍ଦନ, କିନ୍ତୁ ଆପଣଙ୍କ ପାଇଁ ଗୋଟେ କ୍ୟାରେକ୍ଟର ତ ଫିକ୍ସ ହେଇଛି ନା ହେଇଯିବ ଚନ୍ଦନ, ଆଉ ଏମିତି ଶାନ୍ତଶିଷ୍ଟ ଗୋଟେ ପର୍ସନାଲିଟି ଆପଣଙ୍କୁ ମିଳିଯାଉଛି, କିନ୍ତୁ ତା ବାଦ ଆପଣ ଆଉ କିଛି ଭାବୁଛନ୍ତି କି ଆଉ ଡିଫରେଣ୍ଟ ମାନେ ଏକ୍ସପେରିମେଣ୍ଟ କରିବେ, ସେମିତି ଗୋଟେ କ୍ୟାରେକ୍ଟର ଆପଣଙ୍କୁ ମିଳନ୍ତା?
ନାଇଁ, ଶାନ୍ତ ଏ ସିରିଏଲ୍ ସରିଲା ପରେ ମୁଁ ସିଓର ଡିଫରେଣ୍ଟ କ୍ୟାରେକ୍ଟର ପାଇଁ ଚାହିଁବି।
କହିପାରିବେ ତ ଆପଣ?
ହଁ, ସିଓର,
ଡିମାଣ୍ଡ ତ କରିପାରିବେନି,
ଠିକ୍ ଅଛି,
ମନକୁ ମିଳିଯିବ ବି ମୋତେ ଡିଫରେଣ୍ଟ।
କିନ୍ତୁ ଯେଉଁ ଲକଡାଉନ୍ ଥିଲା, ଗୋଟେ କରୋନା ଟାଇମ୍ ଥିଲା, ଆପଣଙ୍କ ପାଇଁ ସମୟ କେମିତି ବିତିଥିଲା? ଆଉ କ'ଣ ନୂଆ ହବି ଅଛି ଆପଣଙ୍କର? ଆକ୍ଟିଂ ଛଡ଼ା, ଫିଲ୍ମ ଦେଖିବା ଛଡ଼ା ଆଉ କ'ଣ ନୂଆ ହବି?
ମୁଁ କ୍ରିକେଟ୍ ଖେଳେ, ବହୁତ ଟାଇମ୍ ଫୁଟବଲ୍ ବି ଖେଳେ।
ଆଚ୍ଛା।
ଯେତେବେଳେ ବି ଟାଇମ୍ ମିଳେ ମୁଁ ଗାଁକୁ ଯାଏ, ସେଠି ଖେଳେ। ଆଉ ଏବେ କୋଭିଡ଼ ପାଇଁ ଆକ୍ଚୁଆଲି ଯେହେତୁ ମୁଁ ନୂଆ ନୂଆ ମ୍ୟାରେଜ୍ ସେତିକିବେଳେ କରିଥିଲି, ତ ମୁଁ ତାଙ୍କ ସେପଟ ଗାଁକୁ କେନ୍ଦ୍ରାପଡ଼ା ପଳେଇଥିଲୁ ରାଜକନିକା।
ଆମେ ସେ ବିଷୟରେ ବି କଥା ହେବା, ଧର୍ମପତ୍ନୀଙ୍କ ବିଷୟରେ କଥା ହେବା ଆଗକୁ, କିନ୍ତୁ
ଆଚ୍ଛା, ତ ସେଇ ଟାଇମ୍ଟା କୋଭିଡ଼ ଟାଇମ୍ଟା ସେଠି କିଛି ଦିନ ଯାଇଥିଲା, ଆଉ ଫ୍ୟାମିଲି ସହିତ ଏବେ ଅଲରେଡ଼ି ଗାଁକୁ ଯାଇକି ଫ୍ୟାମିଲି ସହିତ ରହିକି ପୁରା।
ଠିକ୍ ଅଛି।
ତ ସାର୍, ଆପଣଙ୍କ ସହିତ ଆମେ କଥା ହେଉଥିଲୁ ଫିଲ୍ମରେ, ଆପଣ କହୁଛନ୍ତି ଯଦି ଆସିବ ସେମିତି ଗୋଟେ କ୍ୟାରେକ୍ଟର, ଭଲ କ୍ୟାରେକ୍ଟର ଆପଣ କରିବେ। ନର୍ମାଲି ଓଲିଉଡ଼ରେ ଏବେ ଯଦି ଦେଖିବେ, ଇଣ୍ଡଷ୍ଟ୍ରିର ହାଲତ ଦେଖିବେ, ପ୍ରାୟ ଲୋକମାନେ ଆଉ ମୁହାଉନାହାନ୍ତି, ମାନେ ଫିଲ୍ମ ଦେଖିବାକୁ ଇଣ୍ଟରେଷ୍ଟ ରହୁନି। ଆପଣଙ୍କୁ ଲାଗୁଛି ଟିକେ ଚେଞ୍ଜେସ୍ ଆସିବା ଦରକାର, ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଆସିବା ଦରକାର, ସ୍କ୍ରିପ୍ଟ ଆସିବା ଦରକାର?
ସିଓର, ମୁଁ ଭାବୁଛି ଯଦି ଅଡ଼ିଏନ୍ସ ଚାହୁଁଛନ୍ତି କି ଚେଞ୍ଜ ଦରକାର, ତ ଆମେମାନେ ବି ଚେଞ୍ଜ ହେବା ଦରକାର। ସେ ଟାଇମ୍ରେ କିଛି ଫ୍ୟାମିଲି ସ୍କ୍ରିପ୍ଟିଂ ଆସିବା ବି ନିହାତି ଦରକାର, କାରଣ ମୁଁ ଭାବୁଛି କି ମୁଁ ଯେତେବେଳେ ଫିଲ୍ମ ଆମେମାନେ ଦେଖୁଥିଲେ, ସେତେବେଳେ ବହୁତ ଫ୍ୟାମିଲି ସିକ୍ୱେନ୍ସ ଥିଲା ଆଉ ଭଲ ବି ଲାଗୁଥିଲା ଆଉ ବି ଦେଖୁଥିଲେ ଲୋକ। ତ ତା ଅର୍ଥ ନୁହେଁ ଯେ ଆମେ କମେଡ଼ି ଏଣ୍ଟରଟେନମେଣ୍ଟ ଏଗୁଡ଼ା ରହିବନି, ଏଇଟା ରହିଲେ ବି ଭଲ ୱିଥ୍ ଫ୍ୟାମିଲି ଥିଲା।
ଗୋଟେ ଓଡ଼ିଆ ଓଡ଼ିଆ ବାସ୍ନା ଥିଲା ତା ଭିତରେ। ଏବେ କିନ୍ତୁ କିଛି ଆପଣ ଇଣ୍ଟରେଷ୍ଟ ନେଇକି ଯିବେ ଯଦି ହଲ୍କୁ, ହେଲେ ଆପଣଙ୍କୁ ଲାଗିବ ଯେମିତି କପି ହେଇଯାଇଛି କାହାର, ଇଭିନ୍ ଡାଇଲଗ୍ ମଧ୍ୟ କପି ହେଇଯାଉଛି। ତ ସାର୍, ଲାଗୁନି କି ସେଇ ଭିତରୁ ଆମେ ବାହାରି ଆସିବା ଦରକାର?
ସିଓର, ନିହାତି ବାହାରି ଆସିବା ଦରକାର। ସମସ୍ତେ ଆମେ ଚାହୁଁଛେ ବି ବାହାରି ଆସିବୁ ସେଠୁ, କେମିତି ବାହାରି ଆସି ଭଲ ସ୍କ୍ରିପ୍ଟ, ଭଲ ମାନେ କପି ନ ହେଇଥିବା ରାଇଟ୍ ଦରକାର କିଛି।
ତୁଷାର ପୁଣି ଥରେ ଆଉ ଥରେ ମ୍ୟୁଜିକ୍ ଆଲବମ୍କୁ ଫେରିବେ କି? ଆଲବମ୍ ଦୁନିଆକୁ ପୁଣି ଥରେ ଫେରିବେ କି?
ମୁଁ କରୁଛି ଏବେ ବି ମ୍ୟୁଜିକ୍ ଭିଡ଼ିଓ, ମୁଁ ଗୋଟେ ଗୋଟେ କରୁଛି ନର୍ମାଲି, ମୁଁ କରୁନି ନୁହେଁ, ଯେଉଁଟା ଭଲ ଗୀତ ପଡ଼ୁଛି କରୁଛି।
ଏବେ ବି କରୁଛ? ନାଇଁ, କିନ୍ତୁ ସେଇ ଟାଇମ୍ରେ ଯେଉଁ ଡ୍ୟାନ୍ସ ଥିଲା, ଯେମିତି କୋରିଓଗ୍ରାଫି ହେଉଥିଲା, ଆଜିକା ମ୍ୟୁଜିକ୍ ଆଲବମ୍ରେ ଆମେ ସେମିତି ଦେଖୁଛୁ।
ଆକ୍ଚୁଆଲି ଆପଣମାନଙ୍କ ପାଖକୁ ଆସିବା ପାଇଁ ମୁଁ ଆଜି ଏଠିକି ଆସିଛି ବୋଲି ଗୋଟେ ଭଲ ଗୀତ ଛାଡ଼ି ଦେଇ ଆସିଛି। ଆଜି ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ଥିଲା।
ଆଚ୍ଛା, ନାଇଁ, ଆପଣ ଫ୍ୟାନ୍କୁ
ନାଇଁ, ମୁଁ ଆପଣ ଅଲରେଡ଼ି ମୁଁ ସେ ଫ୍ୟାନ୍ସ ମାନଙ୍କ ପାଖକୁ ଆସିବି ବୋଲି, ତାଙ୍କ ଫ୍ରଣ୍ଟକୁ ବହୁତ ଦିନ ହେଲା ଆସିନି ବୋଲି, ସେଇଥିପାଇଁ ମୁଁ ଆଜି ଆଉ ଗୋଟେ କ୍ୟାନସଲ୍ କରିଦେଲି।
ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବି।
ମୁଁ କହିଲି ମୋର ଦରକାର ନାହିଁ, ମୁଁ ଯିବିନି ଆଜି, କରିବିନି। ତାଙ୍କର ଥିଲା ସିଓର ଆଜି କରିବା ପାଇଁ ସେ ଗୀତଟା।
ଆମ ପ୍ଲେଜର ଆମେ କହିପାରିବୁ।
ସିଓର, ମୋର ବି ପ୍ଲେଜର୍ ସେଇଟା, ମୁଁ ବି ଭାବି।
ଯେଉଁ ଫ୍ୟାନ୍ ମାନେ ଅଛନ୍ତି ତାଙ୍କୁ କ'ଣ କହିବେ? ଲାଇଫ୍ରେ ଆପଣଙ୍କର ଯଦି ଶିଖିଛନ୍ତି, କ'ଣ ଶିଖିଛନ୍ତି ଆଉ କାହାଠୁ ଶିଖିଛନ୍ତି, କ୍ରେଡ଼ିଟ୍ କାହାକୁ ଦେବେ?
ଆଉ ମୁଁ ଯାହା ବି ଶିଖିଛି ଆଜି ଯାଏଁ, ମାନେ ଆକ୍ଟିଂ କଥା କହୁନି, ନର୍ମାଲି ଗୋଟେ ଥାଏ, ମୁଁ ମୋ ଫ୍ୟାମିଲିଠୁ ହିଁ ଶିଖିଛି, ବାବା ହେରିକାଙ୍କଠୁ ଶିଖିଛି ଯେ କି ଠିକ୍ ରୁହ, କାମ କର, ଆଉ ଗୋଟେ ନିଜ ଏମ୍କୁ ସକ୍ସେସ୍ କର।
ଗୋଟେ ମୋଟୋ ଥାଏ ସମସ୍ତଙ୍କର।
ଆଉ ସେଇଟା ହେଉଛି, ଆଉ ସମସ୍ତଙ୍କ ଭଲ ପାଇବା ପାଅ, କେହି ତୁମକୁ ଖରାପ ନ ଭାବନ୍ତୁ। ଆଣ୍ଡ ମୁଁ ବି କହୁଛି କି ମୋତେ ଯେଉଁ ଭଲ ପାଇବା ବି ଆଜି ଯାଏଁ ଦେଇଛନ୍ତି ସମସ୍ତେ, ସେ ଭଲ ପାଇବା ସେମିତି ଦେଉଥାନ୍ତୁ, ଆଉ ସେତିକି ଆଶୀର୍ବାଦ ବି ମୋତେ କରନ୍ତୁ ସମସ୍ତେ। ମୁଁ ଚାହିଁବି କି ଆଉ ଯାହା ଯାହା ମୋର ଏମ୍ ଆଗକୁ ରହିବ, ମୁଁ ତାକୁ ନିଶ୍ଚୟ ଫୁଲଫିଲ୍ କରେଇକି ଆପଣମାନଙ୍କୁ
ନିହାତି ଆମେ
ନିହାତି ଗୋଟେ ଅଲଗା ପର୍ସନାଲିଟି ଆପଣଙ୍କର।
ସକ୍ସେସ୍ କରେ।
ଯେମିତି ଆମେ ଦେଖିଛୁ ପ୍ରାୟ ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ବହୁତ କଥା ହୁଅନ୍ତି, ବିନ୍ଦାସ, ମାନେ ସବୁ ଲାଗେନି ଏତେ ଶାନ୍ତଶିଷ୍ଟ ଥିବେ, କିନ୍ତୁ ଚନ୍ଦନ ଆପଣ ଗୋଟେ ଅଲଗା ପର୍ସନାଲିଟି, ବଟ୍ ତଥାପି ଆପଣ ଲୋକମାନଙ୍କର ପ୍ରବଳ ଭଲ ପାଇବା ପାଇଛନ୍ତି।
ଫ୍ୟାନ୍ ସଂଖ୍ୟା ଆପଣଙ୍କର ବହୁତ, ଆଉ ଆଶା କରୁଛି ଆପଣଙ୍କ ଜର୍ଣ୍ଣି ଏମିତି ଆଗକୁ ଚାଲୁ, ଆପଣଙ୍କ dream character success.
Thank you, thank you,
Thank you so much Chandan, ଆସିଲେ ଆମ ସହିତ କଥା ହେଲେ। ଦର୍ଶକ ବନ୍ଧୁ, ଯଦିଓ ଟିକେ ଲେଟ୍ରେ ଆମେ ଚନ୍ଦନଙ୍କ ସହିତ କଥା ହେଲେ, କାରଣ ଆଜି ବାର୍ଥଡେ ଥିଲା ଅମିତାଭଙ୍କର, ଅନ୍ୟମାନଙ୍କର ଥିଲା, କିନ୍ତୁ ଚନ୍ଦନଙ୍କ ବିଷୟରେ ଆମେ ଗୋଟେ ବିସ୍ତୃତ ସୂଚନା ପାଇପାରିଲେ କି ବହୁତ ଶାନ୍ତଶିଷ୍ଟ କ୍ୟାରେକ୍ଟର, ଆଉ ଆପଣଙ୍କ ଭଲ ପାଏ ସବୁଦିନ ତାଙ୍କୁ ମିଳୁ। ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।